ଦର୍ଶକ ବନ୍ଧୁ, ଆମ ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଆଜି ହେଉଛି ଓଡ଼ିଆ ସିନେମା ସଙ୍ଗୀତର ମୁକୁଟଭିନ୍ନ ସମ୍ରାଟ ପ୍ରତିଭା ଅକ୍ଷୟ ମହାନ୍ତିଙ୍କ ଶ୍ରାଦ୍ଧ ଦିବସ। 2002 ମସିହା ଆଜିର ଦିନରେ ନୀରବି ଯାଇଥିଲେ ଅକ୍ଷୟ। ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି ହେଲା ଏକ ବିରାଟ ଶୂନ୍ୟସ୍ଥାନ। ଅକ୍ଷୟ ଆଜି ନାହାନ୍ତି ସିନା, ହେଲେ ତାଙ୍କ ଗୀତ କେଉଁଠି ବାଜିଲେ ଶ୍ରୋତାଟିଏ ଅଟକିଯାଏ। ଅକ୍ଷୟଙ୍କ ଆବର୍ତ୍ତମାନରେ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ହୁଅନ୍ତୁ କି ସଂଗଠନ, ସମସ୍ତେ ଅକ୍ଷୟଙ୍କୁ ଆଜି ବି ଖୋଜନ୍ତି। ସେମିତି ଏକ ଅନୁଷ୍ଠାନ ହେଉଛି ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍। ଅକ୍ଷୟଙ୍କ ପରେ ତାଙ୍କ ସଙ୍ଗୀତ ଏବଂ ସାହିତ୍ୟକୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ କରିଥାଏ ଏହି ଅନୁଷ୍ଠାନ। ଆଜି ବି ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପ ଅକ୍ଷୟ ସଙ୍ଗୀତରେ ପ୍ରତିଧ୍ୱନିତ ହେବ। ଅକ୍ଷୟଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅକ୍ଷୟଙ୍କ ସ୍ୱରରେ ଅବିକଳ ଗୀତ ଗାଇପାରୁଥିବା କଣ୍ଠଶିଳ୍ପୀ ଯିଏ ଅଛନ୍ତି ଆମ ସହିତ ଆଜି ଷ୍ଟୁଡ଼ିଓର ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଶ୍ରୀ ବିଚିତ୍ରାନନ୍ଦ ଦେଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଦେଓ, ଆଲୋଚନା ଆରମ୍ଭ କରିବା, କିନ୍ତୁ କେଉଁ ସଙ୍ଗୀତରୁ ଅକ୍ଷୟଙ୍କ ସ୍ମୃତିରେ, ଖୋକା ଭାଇଙ୍କ ସ୍ମୃତିରେ କ'ଣ ଶୁଣେଇବେ?
ଜଗନ୍ନାଥ ଭଜନରୁ ଆରମ୍ଭ କରିବି। ତାଙ୍କ ଗୀତ, ତାଙ୍କ ପ୍ରିୟ ଗୀତ, ମୋର ବି ପ୍ରିୟ ଗୀତ ସେଇଟା।
ଆଜ୍ଞା।
କିଣି ଘିନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘିନି ଯାଉଛ ଜଗନ୍ନାଥଙ୍କୁ।
ଶ୍ରୀଯୁକ୍ତ ଦେଓ, ଏଭଳି ଗୋଟିଏ ମାଧୁର୍ଯ୍ୟ ଭରା କଣ୍ଠ ଯେତେବେଳେ କି ସମସ୍ତ ଓଡ଼ିଶାବାସୀଙ୍କୁ ମୁଗ୍ଧ କରୁଥିଲା, ଆରମ୍ଭ ଯେତେବେଳେ ହେଉଥିଲା ଏସବୁର, ସେତେବେଳେ କି ଏମିତି ଗୋଟିଏ ପ୍ରତିଭା ତିଆରି ହେବେ ଓଡ଼ିଶାରେ ବୋଧହୁଏ ଚିନ୍ତା କରୁଥିଲେ, କିନ୍ତୁ ଆଜିକା ଦିନରେ ତାଙ୍କର ଗୁରୁତ୍ୱ ବେଶୀ। ଆଜିକା ଦିନରେ ତାଙ୍କ ମନେ ପଡ଼େ ବହୁତ, ଖୋଜାଯାଏ ବହୁତ। କ'ଣ କହିବେ?
ଅକ୍ଷୟ ମହାନ୍ତି ଆକ୍ଚୁଆଲି ଅଦ୍ୱିତୀୟ ଥିଲେ। ତାଙ୍କ ଭଳି ଆର୍ଟିଷ୍ଟ ଜନ୍ମ ହେବା ବହୁତ କଷ୍ଟ, ହଜାର ବର୍ଷ ଥରେ ଜନ୍ମ ହେବା ବି କଷ୍ଟ। ତାଙ୍କ ଗୀତ ଜୀବନ୍ତ ଗୀତ ଥିଲା। ସେ ଯେଉଁ କାଳଜୟୀ ଗୀତ କରିଯାଇଛନ୍ତି ସେଇଟା ଅମର ହେଇ ତାଙ୍କୁ ଯେଉଁ ଅମର ତାଙ୍କୁ କରିଦେଇଛି, ଅମର କରିଦେଇଛି ତାଙ୍କୁ। ସେ ତେଣୁ ସେଭଳିଆ ଗୀତ ବର୍ତ୍ତମାନ ତିଆରି ହେବା ବି ମୁସ୍କିଲ। ତ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର, କେମିତି ଭଲ ଗୀତ, ତାଙ୍କ ଭଳିଆ ଗୀତ କେମିତି ହେଇପାରିବ।
ଆଉ କିଛି ଗୀତ ମଧ୍ୟ ଆପଣଙ୍କ ମୁହଁରୁ ଶୁଣିବୁ, କିନ୍ତୁ ତାପରେ ସହିତ ଦିଲୀପ ହାଲି ଆପଣଙ୍କ ପାଖକୁ ଆସୁଛି। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି, ଖୋକାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଅନେକ ପ୍ରୟାସ କରିଛି। କେଉଁ ପ୍ରଭାବ ବା କେଉଁ ବ୍ୟକ୍ତିତ୍ୱ ବିଶେଷ ଭାବେ ପ୍ରଭାବିତ କରିଛି?
ଖୋକାଇ ସହିତ ଆମର ଆସୋସିଏସନର ପ୍ରାୟତଃ କର୍ମକର୍ତ୍ତା ପ୍ରଦୋଷ ପଟ୍ଟନାୟକ ହୁଅନ୍ତୁ, ଗୋପାଳ ମହାପାତ୍ର ହୁଅନ୍ତୁ, ଆମେ ବ୍ୟକ୍ତିଗତ ଭାବେ ତାଙ୍କୁ ଭଲ ପାଉ, ଆଉ ସେ ଆମ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ବହୁତ ଭଲ ବନ୍ଧୁତା ଭିତରେ ଚାଲିଥାନ୍ତି। ଖୋକାଇ ଏପରି ଜଣେ କଳାକାର, ତାର ଅଲ୍ଟରନେଟିଭ୍ କେହି ନାହାନ୍ତି। ପଲ୍ଲୀଠୁ ଆରମ୍ଭ କରିକି ଆଧୁନିକର ଶୀର୍ଷରେ ଯେତେ ଗୀତ ଅଛି, ଖରାପ ୱାର୍ଡ଼ିଂ ନୁହେଁ, ଭଲ କଥା। ସାବି ସାବି ତୁ ତମର ନାଲି ପାନ ବିବି, କୌଣସି ଡବଲ ମିନିଂ କଥା ନୁହେଁ, କିନ୍ତୁ ଗୀତର ପପୁଲାରିଟି ଦୃଷ୍ଟିରୁ ଗାଁ ଗହଳିରେ ଯେଉଁ ନାଁଟାକୁ ବିଶେଷ ସମସ୍ତେ ଆପଣେଇ ନିଅନ୍ତି, ଗୁଡ଼ି ହଉ, ଉଡ଼ି ଉଡ଼ି ଯାରେ ଗୁଡ଼ି, ଏଇ ଯେଉଁ ଟିପିକାଲ କଥା ଗୁଡ଼ାକୁ ସେ ସବୁ ଗୀତରେ ତାଙ୍କର ସ୍ଥାନିତ କରୁଥିଲେ।
ବସ୍ତୁ ସ୍ଥାନ ପାଇଥାଏ, ପଦାର୍ଥ ସ୍ଥାନ
ପଦାର୍ଥ। ଆପଣ ବୋଇତ ବନ୍ଦାଣରେ ଯାରେ ଭାସି ଭାସି ଯା, ସେଭଳିଆ ଗୀତ ଏଯାବତ ବି କେହି କରିନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ଅକ୍ଷୟ ମହାନ୍ତି 130ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ଦାନ କରିଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଘେରିଥିବା କିଛି ମୁଷ୍ଟିମେୟ ଲୋକ ତାଙ୍କୁ ବିପଥଗାମୀ କଲେ, ଯାହାଫଳରେ କି ସେ ବେଶୀ ଦିନ ଆଉ ବଞ୍ଚିପାରିଲେନି। ଯଦି ସିଏ ନିଜକୁ ସଂଯମତା ସହିତ ସେ ପ୍ରକାର ବ୍ୟକ୍ତିତ୍ୱ, ଯିଏ ଚାକିରି ଛାଡ଼ି, ସରକାରୀ ଚାକିରି ଛାଡ଼ି ଗୋଟେ ଗୀତକୁ ପ୍ରଫେସନ୍ କରି ବଞ୍ଚିବା, ଏଇଟା ହେଉଛି ଅକ୍ଷୟ ମହାନ୍ତିଠୁ ଆରମ୍ଭ।
ସେ ସମୟରେ ସମ୍ଭବ ଥିଲା ଏସବୁ?
ସେ ସବୁର ସମ୍ଭବ ନଥିଲେ ମଧ୍ୟ ସେ ଏପରି ଏକ, ଯେତେବେଳେ ଆପଣ ଦେଖିବେ କଟକରେ ଦୁର୍ଗା ପୂଜାରେ ଯେଉଁ ମେଲୋଡ଼ି ହୁଏ, ମେଲୋଡ଼ିର ସ୍ରଷ୍ଟା ଥିଲେ ଅକ୍ଷୟ ମହାନ୍ତି। ସିଏ ନୂଆ ଗୀତ, ନୂଆ ଗୀତକୁ ନେଇକି, ଆଧୁନିକ ଗୀତକୁ ନେଇକି ଗୀତ ରଚନା କରୁଥିଲେ, ଯାହାକି ରେକର୍ଡ ମାଧ୍ୟମରେ ସବୁଠୁ ଅଧିକ ବିକ୍ରି ହେଉଥିଲା। ତାଙ୍କୁ ବି ମଧ୍ୟ ରୟାଲ୍ଟି ମିଳୁଥିଲା। ଖାଲି ଗୀତରେ କେବଳ ନୁହେଁ, ତାଙ୍କର ସାହିତ୍ୟ ରୁଚି ଅନନ୍ୟ। ସେ ଅନ୍ୟାନ୍ୟ ଓଡ଼ିଆ ଲେଖକଙ୍କ ଠାରୁ ମଧ୍ୟ ଯେ ଖରାପ ଲେଖନ୍ତି ତା ନୁହେଁ, ଏତେ ଭଲ ଲେଖନ୍ତି। ଆପଣ ତାଙ୍କର ୱାଇଫ୍ ଅର୍ ଫାଇଫ୍ ଯେଉଁ ସବୁ ବହି ସବୁ ଅଛି ପଢ଼ିବେ, ସେଥିରେ ଅନେକ କଥା, ଅନେକ ବାସ୍ତବ ଘଟଣାକୁ ନେଇକି ସେ ଉପସ୍ଥାପନ କରିଥାନ୍ତି। ଆମେ 2002 ଯେତେବେଳେ ସେ ତାଙ୍କର ଦେହାନ୍ତ ଘଟିଲା, ରବୀନ୍ଦ୍ର ମଣ୍ଡପରେ ତାଙ୍କର ଏକାଦଶ ରାଜ୍ୟସ୍ତରୀୟ ଏକାଦଶ ଉତ୍ସବ ପାଳୁଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ସେ ଆନୁଷ୍ଠାନିକ ଭାବେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ସେ ତାଙ୍କ ପ୍ରତି ଟ୍ରିବ୍ୟୁଟ୍ ଜଣାଇଥିଲେ ଯେ ଏପରି ସଙ୍ଗୀତଜ୍ଞ ଆଉ ଓଡ଼ିଶାରେ କେବେ ବି ଜନ୍ମ ନେବେ ଏକଥା ବିଶ୍ୱାସ ବି କରି ହେଉନାହିଁ। ଅକ୍ଷୟ ମହାନ୍ତିଙ୍କର କ୍ଷୟ ନାହିଁ। ତାଙ୍କ ଗୀତ 17 ବର୍ଷ ଧରି, ଆଜିକି ଯଦି 17 ବର୍ଷ ଧରି ତାଙ୍କର ଆଜି ଶ୍ରାଦ୍ଧ ଉତ୍ସବ, ଆମେ ବି ଆଜି ରବୀନ୍ଦ୍ର ମଣ୍ଡପରେ ଆମେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯେଉଁ ସବୁ ଗୀତ ରହିଛି, ଆମେ ସେ ଗୀତ କରାଯାଏ।
କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୁଏ?
ଅକ୍ଷୟ ମହାନ୍ତିଙ୍କର ଯେଉଁ ବହି, ଆମର ତାଙ୍କର ଯେଉଁ ଆତ୍ମଲିପି, ସେଇଟାକୁ ବି ମଧ୍ୟ ଆମେ, ମୋର ଜଣେ ବନ୍ଧୁ ବିଭୂତି ମିଶ୍ର ସବୁ ମିଶିକି ଏଇଟା କରାଯାଇଥିଲା, ଯେଉଁଟାକି ଆର୍ଯ୍ୟ ଦାସର ଆତ୍ମଲିପି ଓ ଶେଷଲିପି।
ତ ବିଚିତ୍ରାନନ୍ଦ ଦେବ, ସବୁ ପ୍ରକାରର ଠାଣି, ସବୁ ପ୍ରକାରର ଭଙ୍ଗୀ, ଭାବର ଗୀତ ରଚନା କରି ବର୍ତ୍ତମାନ ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ। ଆଜିକା ଦିନରେ ମଧ୍ୟ ତାର ଅନେକ ଚାହିଦା ରହୁଛି। କେଉଁଠି ବି କିଏ ଯଦି ଶୁଣିଲା, ତାହେଲେ ଅକ୍ଷୟ ମହାନ୍ତିଙ୍କ ରଚନା, ଅକ୍ଷୟ ମହାନ୍ତିଙ୍କ ଗୀତ ଏଭଳି ଲୋକଙ୍କ ମନରୁ ଚାଲି ଆସିଲା। ଏଭଳି ଗୋଟିଏ ଜଣେ ସଙ୍ଗୀତଜ୍ଞ ଥିଲେ, କଣ୍ଠଶିଳ୍ପୀ ଥିଲେ। କିଭଳି ଦେଖୁଛନ୍ତି ଆଜିକା ଦିନରେ ତାଙ୍କ ଗୁରୁତ୍ୱ? ଏବେ ବି ଉପଲବ୍ଧି କରୁଛନ୍ତି ସମସ୍ତ ଶ୍ରୋତାମାନେ?
ହଁ, ନିଶ୍ଚିତ ନିଶ୍ଚିତ। ତାଙ୍କ ଗୀତ ସବୁବେଳେ ଆପଣ ସବୁ ପ୍ରୋଗ୍ରାମରେ ତାଙ୍କରି ଗୀତ ହିଁ ବେଶୀ।
ଚିର ସଙ୍ଗୀତ କାହିଁ କୁହାଯାଏ ଅକ୍ଷୟ ମହାନ୍ତିଙ୍କ ଗୀତ?
ସେ ଚିରସବୁଜ ଥିଲେ। ତାଙ୍କ ଗୀତ ବି ସେମିତି କହୁଥିଲା। ଆକ୍ଚୁଆଲି ଚିରସବୁଜ ବୋଲି ତାଙ୍କ ଗୀତ ତାଙ୍କୁ କହୁଥିଲା। ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣାଉଛି, ତାଙ୍କର ଗୋଟେ କାଳଜୟୀ ଗୀତ। ସ୍ମୃତି ତୁମେ ଶ୍ରାବଣ ରାତି ଅଧିକା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଏଇ ଗୀତ ଆପଣ ଏଥିରୁ ଏମିତି ଅକ୍ଷୟ ମହାନ୍ତି ଗୀତ ଆପଣ ଶୁଣିବେ, ଯେଉଁଠିକି ଆପଣ ହାର୍ଟ ଟଚିଂ ଗୀତ ତାଙ୍କର।
ଆପଣଙ୍କ ବ୍ୟକ୍ତିଗତ ଭାବେ କିଛି ପ୍ରଶ୍ନ, ଆପଣ ନିଜେ କେବେ ତାଙ୍କ ଗୀତ ପ୍ରତି ଆକୃଷ୍ଟ ହେଲେ?
ମୁଁ ଆକ୍ଚୁଆଲି ହାଇସ୍କୁଲ କ୍ୟାରିୟର, ହାଇସ୍କୁଲ ପାଠ ପଢ଼ିଲା ବେଳେ ଅକ୍ଷୟ ମହାନ୍ତି ଗୀତ ମୋତେ ବହୁତ ଭଲ ଲାଗୁଥିଲା। ସେତେବେଳେ ମୁଁ ହାଇସ୍କୁଲ ପଢ଼ୁଥିଲି, ରେଡ଼ିଓ ଆମ ଘରେ ଗୋଟେ ସେତେବେଳେ ଥିଲା, ରେଡ଼ିଓର ଗୀତ ଶୁଣିବା କଥା ସେତେବେଳେ।
ଅବିକଳ ଗୀତ ଗାଇବା ପରେ ନକଲ କେବେ?
ନା, ନକଲ ନୁହେଁ, ନକଲ ନୁହେଁ, ମୋର ସିମିଲାରିଟି, ଭଏସରେ ସିମିଲାରିଟି ଅଛି, କିନ୍ତୁ
ଶ୍ରୋତା କେବେ କୁହନ୍ତି, ମତାମତ ଫିଡବ୍ୟାକ୍ ଦିଅନ୍ତି ଆପଣଙ୍କୁ?
ହଁ, ଫିଡ଼ବ୍ୟାକ୍ ଦିଅନ୍ତି, ଅକ୍ଷୟ ମହାନ୍ତି ଭଳିଆ ଗାଉଛନ୍ତି ବୋଲି କହନ୍ତି। କିନ୍ତୁ ମୁଁ ଅକ୍ଷୟ ମହାନ୍ତିଙ୍କର ଗୀତ ମୋତେ ତାଙ୍କର ଯେଉଁ ଥ୍ରୋଇଂ କ୍ୱାଲିଟି, ତାଙ୍କର ଯେଉଁ ଗୀତର ଯେଉଁ ଭାବ ଯେଉଁଟା ମୋତେ ବହୁତ ଭଲ ଲାଗେ। ବହୁତ ଆର୍ଟିଷ୍ଟ ତ ଗାଉଛନ୍ତି ଗୀତ, ତାଙ୍କର ବହୁତ ଭଲ ଲାଗେ।
କେବେ ଅନୁଭବ କଲେ ଗାଇ ପାରୁଛନ୍ତି ଆପଣ ସେମିତି?
ହଁ, ମୁଁ ହଁ, ସେଇଟା ଆକ୍ଚୁଆଲି ହାଇସ୍କୁଲରେ ମୁଁ ଅନୁଭବ କଲି I can Singh, ଗୀତ ମୁଁ ଗାଇପାରିବି ବୋଲି ସେବେ ମୁଁ ଅନୁଭବ କଲି।
ହାଇସ୍କୁଲରେ?
ହାଇସ୍କୁଲରୁ।
ଆଚ୍ଛା।
ସେବେଠୁ ଏମିତି ଶିଖା ଶିଖି ତାପରେ ଶିଖିବା ଆରମ୍ଭ କଲି। ଇଞ୍ଜିନିୟରିଂ ମୁଁ ବାଦ ମୁଁ ଶିଖିବା ଆରମ୍ଭ କଲି, ଇଞ୍ଜିନିୟରିଂ କ୍ୟାରିୟର ପରେ ମୁଁ ଶିଖିବା ଆରମ୍ଭ କଲି। ପାଠ ପଢ଼ା ପରେ ତାପରେ ଗୀତ ଶିଖିବା ଆରମ୍ଭ କଲି।
ଗୋଟେ ଘଟଣା କହୁଛି। ସମାଜସେବୀ ନୀଳିମା ରାଣୀ ସାମନ୍ତ କାଦମ୍ବିନୀର ଆନୁଆଲ ଫଙ୍କସନ୍ କିଟ୍ ପରିସରରେ ହେଉଥାଏ। ସେ ଏତେ ବୟସ୍କ ନାରୀ କହିଲେ ଗୀତ ବୋଲା ହେବା ପାଇଁ, ମାନେ ଫଙ୍କସନ୍ ସରିଲେ ଗୀତ ବୋଲାଯିବ। ସେ ପର୍ଟିକୁଲାର କହିଲେ, ଯାରେ ଭାସି ଭାସି ଯା, ଏ ଗୀତଟା ମୁଁ ଶୁଣିକି ନଗଲେ ମୁଁ ଯିବିନି ଏ ଜାଗାରୁ। ମାନେ ତାଙ୍କ ସମୟରେ, ତାମାନେ ମୁଁ ଭାବୁଛି ସେ ପିରିୟଡ଼ରେ ମଧ୍ୟ ସିଏ ଯେତେବେଳେ ୟଙ୍ଗ ଥିବେ, ତାଙ୍କୁ ମଧ୍ୟ ତାଙ୍କ ଗୀତ ମାଧ୍ୟମରେ ତାଙ୍କୁ ଏତେ ବିମୋହିତ କରିଛି। ସେ ଗୀତଟାକୁ ସିଏ କହିଲେ, ମୁଁ ଏଇଟାକୁ ଶୁଣିଲେ ମୁଁ ତାପରେ ଯିବି। ଦୈବାତକୁ ଦେବବାବୁ ଉପସ୍ଥିତ ଥିଲେ। ତାଙ୍କ ସହିତ ଗୀତା ପଟ୍ଟନାୟକ ଥିଲେ, ଯିଏକି ତାଙ୍କର ଅତି ଯାହାକୁ ଅକ୍ଷୟ ମହାନ୍ତି ଲାଇମଲାଇଟକୁ ଆଣିଛନ୍ତି, ସେ ଥିଲେ। ଉଭୟ ଗୀତ ବୋଲିଲେ। ମୁଁ ଅନୁମାନ କରୁଛି ଯେ ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଖୋକାଇଙ୍କ ଗୀତକୁ ଆପଣ ଯୋଉଠି, ଆପଣ ଆରମ୍ଭରୁ ଯେମିତି କହିଲେ, ଯୋଉଠି ବାଜିଲେ ନିଶ୍ଚିତ ଭାବେ ସେ ଲୋକଟି ରହିଯାଏ। କାରଣ ଆମେ ଏଯାବତ ଦେଖିଛୁ 17 ବର୍ଷ ଧରି ତାଙ୍କ ପ୍ରଦୀପ ପ୍ରଜ୍ୱଳନ ପରେ ସେ ଦୀପ ଶେଷ ପର୍ଯ୍ୟନ୍ତ ଲିଭେନି, ରହିଥାଏ। ଆମେ ଭାବୁ ଯେ ଖୋକାଇ ଆମ ସହିତ ଏବେ ବି ଅଛି। ଗୋଟେ ଘଟଣା କହୁଛି, ପୁଅ ମୋର ଜଗତ ଜିତା, ଅନେକ ବ୍ୟବଧାନ ପରେ ଅକ୍ଷୟ ମହାନ୍ତିକୁ ସେ ଫିଲ୍ମରେ ନିଆଯାଇଥିଲା। ସନକ ଦେବତା ତାର ପ୍ରଡ୍ୟୁସର ଥିଲେ। ଅନେକ ତ ତାଙ୍କ ନାଁରେ ନାନା କଥା କୁହନ୍ତି ଯେ ସେ କରିପାରିବେନି, ଇଏ କରିପାରିବେନି, ସେ କରିପାରିବେନି। ମୁଁ ତାଙ୍କୁ ନିଅ। ମୁଁ କହିଲି, ଏଭଳିଆ ଜିନିଷକୁ ତମେ ଯଦି ଦୀର୍ଘ ସମୟ ପକେଇଦେବ ଅନ୍ୟମାନଙ୍କ କଥାରେ, ଓଡ଼ିଶାର ତ ଚୁଗୁଲି ଚୁଗୁଲି କରିବା, ଗୋଟେ କଳାକାର କଳାକାର ଭିତରେ ନ ପଡ଼ିବା, ଏଇଟା ଗୋଟେ ନୂଆ କଥା ନୁହେଁ। ସେଭଳିଆ ବ୍ୟକ୍ତି ବିଶେଷକୁ ଆମେ ଯଦି ସ୍ଥାନିତ ନ କରିବା, ଆମେ ଯଦି ତାକୁ ଗୁରୁତ୍ୱ ନ ଦେବା, ତାହେଲେ ଆଉ କିଏ ଗୀତ ଦେବ? ସେ କ'ଣ ନ ବୋଲିଛି ଗୀତ, କେଉଁ ଗୀତ ନ ବୋଲିଛି? ରେଡ଼ିଓ ଷ୍ଟେସନରେ ଯେତିକି ଗୀତ ରହିଛି ତାଙ୍କର, କୋରସଠୁ ଆରମ୍ଭ କରିକି ସବୁ ନୂଆ। ଆଜି ବି ଯଦି ସେଇଟା ବାଜେ, ସେ ଗୀତର ଲିରିକ୍, ସେ ଗୀତର ପ୍ରଭାବ ଆଜି ବି ସାଧାରଣ ଲୋକଙ୍କ ଭିତରେ ମାନେ ଗୁଞ୍ଜରଣ ସୃଷ୍ଟି କରୁଛି। ଅକ୍ଷୟ ମହାନ୍ତିଙ୍କର ଅଲ୍ଟରନେଟିଭ୍ କେହି ନାହାନ୍ତି। ଅନେକ ସିଙ୍ଗର ବାହାରିଛନ୍ତି। ସେ ବି ବେଳେବେଳେ ସମୟରେ ମୁଁ ଦେଖିଛି ବାଳକୃଷ୍ଣ ଦାସଙ୍କ ପାଖକୁ ଆସନ୍ତି ଗୁରୁ ହିସାବରେ, ସେ ତାଙ୍କଠୁ ସ୍ୱରଟା ମାନେ ଟିକେ ନେବା ପାଇଁ ଆସନ୍ତି। ମାନେ ସେ ମାନେ ନିଜେ ଏଥିରେ ମାନେ ଆମେ କହିବେ ଯେ ଗୁରୁକୁ ତାପରେ ନ ପକେଇ ଆମେ ନିଜେ ନିଜେ କହିବା ସବୁ ଗୁରୁ। ବର୍ତ୍ତମାନ ଯେମିତି ସବୁ ଓଡ଼ିଶାରେ ସମସ୍ତେ ଗୁରୁ, ସେ ସେମିତି ଇଏ କେବେ କହନ୍ତିନି ଯେ ମୁଁ ବାଳକୃଷ୍ଣ ଦାସଠୁ ଶିଖିଲି, ମୁଁ ହେଉଛି ଗୁରୁ, ସିଏ ମୁଁ କିଛି। ପରବର୍ତ୍ତୀ ସମୟରେ ଅନେକ ଲୋକ ତାଙ୍କର ପୁରୁଣା କଥାଟାକୁ ଭୁଲିକି ତାଙ୍କର ନିଜସ୍ୱ ପ୍ରତିଷ୍ଠାକୁ ଦେଖ। ଅକ୍ଷୟ ମହାନ୍ତି ସେଥିରେ ଥିଲେ ବ୍ୟତିକ୍ରମ। ସେ ସବୁବେଳେ ବାଳକୃଷ୍ଣ ଦାସଙ୍କୁ ଉଦାହରଣ ଦେଉଥିଲେ।
ସୁଟିଂ ସେଟ୍ର କିଛି ଯଦି ଅନୁଭୂତି, ଯେଉଁମାନେ ଏବେ ବି ପ୍ରଯୋଜକ ନିର୍ଦ୍ଦେଶକ ବର୍ଣ୍ଣନା କରନ୍ତି, ସେତେବେଳେ କୁହନ୍ତି ଯେ ଯେତେବେଳେ କି ଗୋଟିଏ ଦାୟିତ୍ୱ ଦିଆଯାଇଥିଲା କୌଣସି ଗୀତ ରଚନା କରିବା ପାଇଁ, କୌଣସି କାମରେ ଥିବେ, ହଠାତ୍ ଦୌଡ଼ି ଆସିବେ ଖୋକା ଭାଇ, ଦୁଇ ଲାଇନ୍ ଲେଖିଦେବେ, କହିବେ କି ହଠାତ୍ ଏଇ ଲାଇନ୍ ପଞ୍ଚ ଲାଇନ୍ ହେଇପାରେ।
ଅନେକ ତାଙ୍କର ଯୋଉ ମାନେ ହଁ, ଅନେକ ଘଟଣା।
ଏଭଳି ଘଟଣା ଆପଣ
ଗୋଟେ ମମତା ମାଗେ ମୂଲ, ତାକୁ ଅମୟ ପଟ୍ଟନାୟକ ସବୁବେଳେ ତାଙ୍କୁ ଫିଲ୍ମରେ ନେଉଥିଲେ। ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ। ମମତା ମାଗେ ମୂଲରେ ରାଜୁ ମିଶ୍ର ହେଉଛନ୍ତି ଗୋଟେ ଜିନିୟସ୍। ସେ ମଧ୍ୟ ଗୀତରେ ତାଙ୍କର ମାଷ୍ଟରୀ ଥାଏ। ଅକ୍ଷୟ ମହାନ୍ତିକି ସେ ସବୁବେଳେ ନେବେ ତାଙ୍କ ଫିଲ୍ମରେ, ଯାହା ବି ହୁଏ ଅକ୍ଷୟ ମହାନ୍ତିକି ନେବେ। ରାଜୁ ବାବୁ ଗୋଟେ ଗୀତ କଲେ ମମତା ମାଗେ ମୂଲରେ, ଗୋଟେ କନେଷ୍ଟବଳ ତାର ଘରେ ତା ୱାଇଫ୍ ଅଛି ମାମିନା ରୋଲ୍ କରିଛି। କନେଷ୍ଟବଳର ଆଉ ଦୁଇଟି କନେଷ୍ଟବଳ ସିପେଇ, ସେ ଦୁଇ ଜଣ ହେଲେ ଅରବିନ୍ଦ ଦେବରୁମା। ସେ ଘରରେ ଅନୁପସ୍ଥିତ କନେଷ୍ଟବଳ ଥିଲାବେଳେ ଗୋଟେ ଗୀତଟାକୁ ଖୋକାଇ କର, ଖୋକାଇର ମାନେ ଇନଷ୍ଟାଣ୍ଟ ବୁଦ୍ଧି, ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ନାହାନ୍ତି ଘରେ, ସେ ତ ଆସିବେ ଘଣ୍ଟାକ ପରେ, ଚାଲ ହେବା ନାରେ ନାରେ। ମାନେ ଗୀତରେ କିଛି ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ହେଲେ। ଅବଶ୍ୟ ସେ ଗୀତଟା ସେନ୍ସରରେ କଟିଗଲା, ବାଦ ପଡ଼ିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ କରିଦେବେ। ସିରିୟସ୍ ଗୀତ ବି, ମାନେ ଦେବବାବୁ ତ ତାଙ୍କର ଅନେକ ସିରିୟସ୍ ମାନେ ନିଶି ବିଜନେ, ପୁଣ୍ୟର ନଦୀ ତୀରେ, ବଢ଼ିଆ ବଢ଼ିଆ ଗୀତ। ମାନେ ଯୋଉ ଗୀତ ଆମେ ସେଇ ଗୀତ ପ୍ରତିବର୍ଷ କରୁଛୁ, କିନ୍ତୁ ହାଉସଫୁଲ୍। ତ ଆମେ ବହୁତ ଜାଣୁଛୁ ଯେ ଏ ଲୋକର କେତେ ପ୍ରଭାବ ଥିଲା। ସେ ବି କହୁଥିଲା ଅତୀତରେ, କେରେ ତମେ ଏସବୁ କରୁଥା, କିନ୍ତୁ ଦେଖିବ ମଲେ ମୋର ଆହୁରି ମୂଲ୍ୟ ହବ। ମୋର ମୂଲ୍ୟଟା କେବେ ବି ଇଏରେ ଯିବନି, ମୋଫତରେ ଯିବନି। ମୁଁ ଯାହା କରିଛି ସେ ନିଶ୍ଚିତ ଭାବେ ଲୋକ ତାକୁ ଅନୁଭବ କରିବେ।
ଆଚ୍ଛା, ଆଉ କିଛି ଗୀତ ଯଦି ଆପଣଙ୍କୁ
ଗୀତ, ହଁ, ସେ କହିଲେ ପୁନର୍ନଦୀରେ ଗୀତ ତାଙ୍କର ଗୋଟେ ଅଛି କାଳଜୟୀ ଗୀତ, ସେ ଗୀତ ପଦେ ମୁଁ ଗାଉଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଅକ୍ଷୟ ମହାନ୍ତିଙ୍କ କାଳଜୟୀ ଗୀତ।
ଆପଣଙ୍କୁ ଅଧିକା ଭଲ କୋଉଥିରେ ଲାଗେ? କୋଉ ପ୍ରକାରର ଗୀତ ଗାଇ ଆପଣ ନିଜେ ଅଧିକା ଆନନ୍ଦ ଅନୁଭବ କରୁଛନ୍ତି?
ନା, ମୋତେ ସବୁ ଗୀତ ଭଲ ଲାଗେ। ଅକ୍ଷୟ ମହାନ୍ତି ସବୁ ଗୀତ ମୋତେ ଭଲ ଲାଗେ।
ରୋମାଣ୍ଟିକଟା?
ରୋମାଣ୍ଟିକ ଗୀତ ତ ନିଶ୍ଚିତ ଭଲ ଲାଗେ। ଯେତେ ଗୀତ ହେଇଛି, ରୋମାଣ୍ଟିକ ଗୀତ ବେଶୀ ଅକ୍ଷୟ ମହାନ୍ତି କରିଛନ୍ତି। ତାଙ୍କ ଡୁଏଟ୍ ଗୀତ ଅଛି, ସୋଲୋ ଗୀତ ଅଛି। ଡୁଏଟ୍ ଗୋଟେ ଦେଖନ୍ତୁ, ସିନେମାରେ ତ ଡୁଏଟ୍ ବହୁତ ଅଛି, ମୁଁ ଗାଉଥିଲି, ଇଏ କରୁଥିଲି। ଗୋଟେ ଡୁଏଟ୍ ତାଙ୍କର ଶୁଣିଲି ଥରେ, ସଜ ଫୁଲ, ଯେଉଁ କଟକ ଆକାଶବାଣୀରେ ଗୋଟେ ସଜ ଫୁଲ ପ୍ରୋଗ୍ରାମ ହୁଏ, ମୁଁ ମଝିରେ ସେ ଗୀତ ମୋତେ ବହୁତ, ସେ ଗୀତ ଷ୍ଟେଜରେ ଗାଇଛି ଥରେ। ମୋତେ ଯଦି ଏତେ ଭଲ ପାଅ, ତମ ଦୁଃଖ ସବୁ ମୋତେ ଦିଅ, ଆପଣାର ଭାବି ସହି ନେବି, ପୋଛି ଦେବି ତମ ଆଖି ଲୁହ। ମୋତେ ଯଦି ଏତେ ଭଲ ପାଅ। ମାନେ ଯେକୌଣସି ଗୀତ ଆପଣ ରେଡ଼ିଓ ଶୁଣନ୍ତୁ, ଟିଭି ଆପଣ ଦେଖନ୍ତୁ, ସିନେମାରେ ଦେଖନ୍ତୁ, ସବୁ ଗୀତ ଗୋଟେ ହାର୍ଟ ଟଚିଂ ଗୀତ।
ଆଉ ଯଦି ଏଭଳି ନିଶା ଆପଣଙ୍କର ରହିଥିଲା, ଏବେକା ପିଢ଼ିର କୌଣସି ପ୍ରକାରର ସଙ୍ଗୀତକୁ ଆପଣ ଫଲୋ କରନ୍ତି ଯଦି?
ଏବେକା ପିଢ଼ିର ଗୀତ ଯେଉଁ ହେଉଛି, କିଛି ଗୀତ ତ ଭଲ ହେଉଛି, ଆଉ କିଛି ଗୀତ ଶୁଣିଲା ଭଳିଆ ଗୀତ ହେଉନି, ଯେଉଁଟାକି ଆପଣଙ୍କୁ ଲୋକଙ୍କୁ ସେ ଛୁଇଁ ପାଉନି। କାରଣ ସେ ଗୀତ କିଏ ପଛରେ ଆଉ ରିପିଟ୍ ହେଉନି। କାରଣ ଯେଉଁ ଗୀତ ଥରେ ଆପଣ ସେଇ ଗୀତ ଯେଉଁ ସବୁ ଆସୁଛି ବର୍ତ୍ତମାନ।
କିନ୍ତୁ ଆଜି ବି ଯାଯାବର ଗୀତର ଚାହିଦା।
ୟେସ୍, ଯାଯାବର କହନ୍ତୁ କି ନହେଲେ ନଦୀର ନାମ ଅଳସୀ କନ୍ୟା କହନ୍ତୁ, ଯେଉଁ ସବୁ ଗୀତ ଅକ୍ଷୟ ସବୁଦିନ ସେଟା ଜୀବନ ସାରା ପାଇଁ, ସବୁଦିନ ପାଇଁ ରହିଯିବ ସେ ଗୀତ।
ତ ଦିଲ୍ଲୀପ ଭାଇ, ଆପଣ ସେ ସାହିତ୍ୟ ଦିଗରେ ଅଧିକ ମଧ୍ୟ ଫୋକସ୍ କରନ୍ତି। ଅକ୍ଷୟ ମହାନ୍ତିଙ୍କର ସେ ତାକୁ କେତେ ଉଜ୍ଜୀବିତ କରିବା ଅନେକ ପ୍ରୟାସ କରୁଛନ୍ତି। କିଭଳି ଦେଖନ୍ତି ସାହିତ୍ୟିକ ଦିଗକୁ, କିଭଳି ଦେଖନ୍ତି?
ଆକ୍ଚୁଆଲି ଖୋକାଇ ଭଲ ଲିଟରାରୀ ସେନ୍ସ ଥିବା ଲୋକ। ସେ ବହୁତ ବହି ପଢ଼ନ୍ତି, ବହୁତ ବହି ପଢ଼ନ୍ତି। ଲୋକ ଭାବନ୍ତି ସେ ଗୀତ ବୋଲନ୍ତି, କିଛି ପଢ଼ାପଢ଼ି କରୁନଥିବେ କି ଜାଣିନଥିବେ, କିନ୍ତୁ ଖୋକାଇ ବହୁତ ବହି ପଢ଼ନ୍ତି, ବହୁତ ଇଂଲିଶ ନଭେଲ ବି ପଢ଼ନ୍ତି। ମାନେ ତାଙ୍କର ଅଳ୍ପ ବହିରେ ସେ ତାଙ୍କର ଯେତିକି ଭାଷାଗତ ଜ୍ଞାନ ଗାରିମା ଛାଡ଼ି ଦେଇକି ଯାଇଛନ୍ତି, ବର୍ତ୍ତମାନର ପିଢ଼ିର ଯେଉଁମାନେ ବି ଲେଖକ ଅଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଅନ୍ୟ ଲେଖକମାନେ ମଧ୍ୟ ସେ ପ୍ରକାର ଲେଖା ଏଯାବତ ମୁଁ କେବେ ଦେଖିନାହିଁ।
ଆଜି ବି ଆପଣଙ୍କୁ ଲାଗେ ଯେ ତାଙ୍କ ପରପିଢ଼ି ସେ ସବୁକୁ ତାଙ୍କ ଦିଗକୁ
ଫଲୋ କରିବା ଦରକାର। ମାନେ କିଛି କିଛି ଲୋକ ବି ହଁ, ନିଶ୍ଚିତ।
ତାଙ୍କ ସ୍ୱପ୍ନ ଆଗକୁ ନଉଛନ୍ତି ତ?
ଆମେ ସେଇଥିପାଇଁ ତ ସେଇ ସାହିତ୍ୟିକ ସମ୍ମାନ, ସାହିତ୍ୟ ସମ୍ମାନଟାକୁ ଆମେ ସେଇ ଟାଇପ୍ର ଲେଖା ଲେଖୁଥିବା ଯେଉଁମାନେ ସାହିତ୍ୟିକ, ଆମେ 17 ବର୍ଷ ହେଲା ଦେଇ ଚାଲିଛୁ। ସାହିତ୍ୟଟାକୁ କେହି ଦେଉନଥିଲେ, ସଙ୍ଗୀତ ପ୍ରତି ସମସ୍ତେ ଜାଣିଛନ୍ତି। ସାହିତ୍ୟ ଦିଗଟାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ସାହିତ୍ୟ ସମ୍ମାନଟା ଦେଇଛୁ। ଆଉ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ବିଶେଷତ୍ୱ ହେଲା, ଆପଣଙ୍କର କିଟ୍ର ଯେଉଁ ରାକେଶ ବିଶ୍ୱାଳ, ଯେଉଁ ମାଷ୍ଟର ରାକେଶ ବିଶ୍ୱାଳ, ଯିଏ ଭାଓଲିନ ବାଦକ, ତାକୁ ଯେତେବେଳେ ପ୍ରଥମେ ସେ ଆମରି ଉତ୍ସବରେ ଆରମ୍ଭ କଲା ଫଙ୍କସନରେ ଅକ୍ଷୟ ମହାନ୍ତିର ଗୀତଠୁ, ଅକ୍ଷୟ ମହାନ୍ତିଙ୍କର 8ଟି ଗୀତକୁ ସେ ରେକର୍ଡେଡ଼ କଲା ଭାଓଲିନ ମାଧ୍ୟମରେ, ଯାହାକି ଆଜି ସବୁ ଏକାମ୍ରହାଟ, ଅନ୍ୟାନ୍ୟ ବିଭିନ୍ନ ଇଏ ଜାଗାରେ ମ୍ୟୁଜିକ୍ ହିସାବରେ ସେଇଟା ବି ବାଜୁଛି। ଏତେ କମ୍ ବୟସର ପିଲା, ସେ ନିଜେ ତାର ଗୁରୁ ଅଶୋକଙ୍କ ଠାରୁ ଶିକ୍ଷା ଲାଭ କରି ସେ ଏତେ ଫାଷ୍ଟ ବଜେଇଲେ। ଅକ୍ଷୟ ମହାନ୍ତିଙ୍କ ଗୀତ ସହଜରେ ଗୋଟେ ଭାଓଲିନରେ ଏତେ କମ୍ ବୟସର ପିଲା ବଜେଇବା ହେଉଛି ରେୟାର। ଆଉ ସେ ଗୀତ ମଧ୍ୟ ମ୍ୟୁଜିକ୍ ହିସାବରେ ଏତେ ବିଭିନ୍ନ ଜାଗାରେ ବି ସେଇଟା ବାଜୁଛି। ଆମେ ବି ସେଇଟାକୁ ଗୋଟେ ମଞ୍ଚରେ ଥରେ ଉଦ୍ଘାଟନ ବି କରିଥିଲୁ। ଅକ୍ଷୟ ମହାନ୍ତିକୁ ସାଧାରଣ ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଉଜ୍ଜୀବିତ କରି ରଖିଛୁ, ଆମର ସାଂସଦ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ଅନେକ। ସାହିତ୍ୟ ଉତ୍ସବକୁ ସମ୍ମାନ ଦେବା ପାଇଁ ସେ ମଧ୍ୟ ଆମକୁ ସହଯୋଗ କରିଥାନ୍ତି। ଆଉ ସେପରି ବ୍ୟକ୍ତିତ୍ୱ ଯେମିତି A for Akshay, A for Achyut, ମାନେ ଇଣ୍ଟରନ୍ୟାସନାଲି ଯଦି ଆକ୍ଲେମ୍ ଲୋକ ଥିବେ ତାହେଲେ ଅଚ୍ୟୁତ ସାମନ୍ତ। ଆପଣ ଦେଖିଥିବେ ନିକଟରେ ତାଙ୍କର ଅମିତାଭ ବଚ୍ଚନ ସହିତ କୌନ ବନେଗା କରୋଡ଼ପତିରେ ସେ ଯେଉଁ ପ୍ରକାର ତାଙ୍କର ଆରମ୍ଭରୁ ଶେଷ ମାନେ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାଷାରେ ତାଙ୍କର ପରିବାରର କଥା, କାହାଣୀ, ସେ ଅସରନ୍ତି କାହାଣୀ।
ଜୀବନର କାହାଣୀ, ସଂଘର୍ଷର କାହାଣୀ।
ସେ ଅସରନ୍ତି କାହାଣୀକୁ ଅମିତାଭ ବଚ୍ଚନ ପରିକି ଲୋକ ଯିଏକି ସ୍ପେଲ୍ ବାଉଣ୍ଡ ହେଇଗଲେ, ସେ ଶୁଣିଲେ ଯେ ଏପରି ବ୍ୟକ୍ତିତ୍ୱ ଅଛନ୍ତି। ଅକ୍ଷୟ ମହାନ୍ତି ସେଇ ପ୍ରକାର ବ୍ୟକ୍ତିତ୍ୱ ଯାହାଙ୍କର ଗୀତ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଅଛି। ଆଉ ଯଦି ବାଥରୁମ୍ ସିଙ୍ଗର ହିସାବରେ ବି ସେମାନେ ବୋଲନ୍ତି, ତାହେଲେ ତାଙ୍କରି ଗୀତ ହିଁ ଆଜି କାଳଜୟୀ ହେଇକି
ଜଣେ ସାଧାରଣ ଲୋକ ଯେତେବେଳେ ଅସାଧାରଣ ପ୍ରତିଭା ବୋଲି କୁହାଯାଏ ପରବର୍ତ୍ତୀ
ନିଶ୍ଚିତ ଭାବେ ସାଧାରଣ ଲୋକ ଅସାଧାରଣ ପ୍ରତିଭା ତାଙ୍କର। ଆଉ ଅକ୍ଷୟ ମହାନ୍ତିର ଯେଉଁମାନେ ଶୀର୍ଷାନନ୍ଦ ଦାସକନୁ ଯେଉଁମାନେ ଗୀତ ଲେଖୁଥିଲେ, ତାଙ୍କର ଦେବଦାସ ଛୋଟରାୟ, ଇଏ ମୁଖ୍ୟତଃ ତାଙ୍କର ଗୀତ ପାଇଁ ଲେଖୁଥିଲେ। ଶିବବ୍ରତ ଦାସ ବି କିଛି ଲେଖିଛନ୍ତି, କିନ୍ତୁ ଏଇମାନଙ୍କ ଗୀତକୁ ସେ ନେଇକି କଣ୍ଠଦାନ କରୁଥିଲେ। ଆଉ ଯୋଉଠି କି ଯିଏ ଝୁଣ୍ଟିବେ, ଅକ୍ଷୟ ମହାନ୍ତି ସେ ୱାର୍ଡିଂଟା ଦେଇଦେବ, ମାନେ ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ଯୋଡ଼ିଦେବେ, ରହ ଏଇଟାକୁ ରହ, ମାନେ ଗୁଡ଼ାକୁ ଘଷିଦେବେ। ଗୁଡ଼ାକୁ ଘଷିକି ଟିକେ ସମୟ ଇଏ କରିବେ, ତାପରେ ହାରମୋନିୟମ ଧରିବେ, ଲେଖ ଲେଖେ ଏଇଟା ଲେଖ, ଏ ୱାର୍ଡଟା ଏଇଟା ଲେଖ। ମୋର ତାଙ୍କ ସହିତ
ବୋଧେ ଏଇ ମୁହୂର୍ତ୍ତକୁ ସମସ୍ତେ ସିନେ ପ୍ରଯୋଜକ, ନିର୍ଦ୍ଦେଶକ ଆଜି ବି ମନେ ରଖନ୍ତି।
ଅନେକ ସହିତ ମୋର ଇଣ୍ଟରାକ୍ସନ ହେଇଛି। ମୁଁ ଲେଖା ଲେଖି କଲାବେଳେ ମୁଁ ଲାଗିଲେ ଖୋକାଇର ସବୁ ଷ୍ଟକ୍ ସରିଗଲାଣି। ହେଲା ଆରେ ଏଡ଼ା ଷ୍ଟକ୍ କ'ଣ ସରିଗଲାଣି, ତୁ କେମିତି ଜାଣିଲୁ? ଆଉ ମୁଁ କହିଲି ତମେ ଖାଲି ଇଏ ଗୁଡ଼ା କରୁଛ, ଆଉ କିଛି ଭଲ ନୂଆ ନୂଆ କଲା, ନୂଆ ନୂଆ ଗୀତ ମାନେ କରାଯିବ, କିନ୍ତୁ ଏ ଶଳା ପ୍ରଯୋଜକ ତ ମୋତେ ନେଲେ ହବ। ମାନେ କିଛି ପିରିୟଡ଼ରେ ତାଙ୍କୁ ପ୍ରଯୋଜକ ମାନେ ବାଛନ୍ଦ ଭଳିଆ କରିଦେଲେ, ଯୋଉଟାକି ଓଡ଼ିଶାରେ ଲିମିଟେଡ୍ ଲୋକ, ଲିମିଟେଡ୍ ଲୋକ ଭିତରେ ଏଇଭଳିଆ ବ୍ୟକ୍ତିତ୍ୱକୁ ଯଦି ଆମେ ବାଛନ୍ଦ କରିଦେବା, ଗୋଟେ ଗ୍ୟାପ୍ ହେଇଗଲେ ଅନେକ ତାଙ୍କର ଯୋଉ ଭିଜନ, ତାଙ୍କର ଯୋଉ ସୃଜନାତ୍ମକ ଚିନ୍ତାଧାରା ବାଧା ସୃଷ୍ଟି ହେବ।
ଆଜ୍ଞା, ଯେହେତୁ ସମୟ ସରି ଆସିଲାଣି, ଆପଣଙ୍କୁ ସ୍ମୃତି ତୁମେ ଅକ୍ଷୟ ଶେଷ ଜୀବନର ଏକ ଅଭୁଲା କାହାଣୀ, ତାକୁ ପରିକଳ୍ପନା କରି ବୋଧ କିଛି ଗୀତ ବୋଲିଥିଲେ।
ସ୍ମୃତି ମାନେ
ସ୍ମୃତି ତୁମେ ଅକ୍ଷୟ,
ସ୍ମୃତି ତୁମେ ଅକ୍ଷୟର ଆମେ ଯୋଉ ଗୀତ ଗୁଡ଼ା ବି ସବୁ କରିଛୁ, ଆଜି ଏଇ କରାଯାଇଛି ଓଡ଼ିଶାର ନୂଆ ଆଉ ପୁରୁଣା ଗୀତକୁ ନେଇକି କରାଯାଇଛି। ଆଉ ଯୋଉଟାକି ସବୁବେଳେ ଆପଣଙ୍କର ବି ଏଠି ମାନେ ଅଧଘଣ୍ଟା ଅଧଘଣ୍ଟା ପ୍ରାୟ ବ୍ୟବଧାନରେ ବାଜେ ଅକ୍ଷୟ ମହାନ୍ତି ଗୀତ, ଆମର ଯୋଉ ରେକର୍ଡେଡ୍ ଗୀତ, ସମସ୍ତଙ୍କୁ ଅପିଲ ମାନେ ଭଲ ଲାଗେ। ଅକ୍ଷୟର ମାନେ କ୍ଷୟ ନାହିଁ, ସେ ଅମର।
ଶେଷ ଗୀତ ଶୁଣାଇବେ କ'ଣ ଦର୍ଶକଙ୍କୁ?
ଶେଷ ଗୀତ, ହଁ, ନଦୀର ନାମ ଅଳସ କନ୍ୟା ଗୋଟେ ତାଙ୍କର ବହୁତ ଭଲ ଗୀତ ଅଛି, ସେଇଟା ବି ଆପଣଙ୍କୁ ଶୁଣାଉଛି। ଗୀତ ତ ବହୁତ ଗାଇବାକୁ ତାଙ୍କ ପାଇଁ ଅଛି, ବହୁତ ଗୀତ ଆପଣ ଅଛି, କିନ୍ତୁ ତଥାପି ଆଉ ସମୟ ହେଲାଣି ଆପଣଙ୍କର।
ଆଜ୍ଞା।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ଯେହେତୁ ଯାହାର କ୍ଷୟ ନାହିଁ ସେ ଅକ୍ଷୟ କୁହାଯାଏ, କିନ୍ତୁ ଓଡ଼ିଆ ସଙ୍ଗୀତର ଏ ଗୋଟିଏ ମାଇଲ ଖୁଣ୍ଟ ବା ଏଭଳି ଗୋଟିଏ ଇତିହାସ, ଏଭଳି ଗୋଟିଏ କିମ୍ବଦନ୍ତୀ ପୁରୁଷ ଯାହାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କର ଏତେ ପ୍ରୟାସ, ଆମ ସହିତ ଷ୍ଟୁଡ଼ିଓରେ ଆସି ଉପସ୍ଥିତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦେବ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସମ୍ପାଦକ, ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍, ବହୁତ ବହୁତ ଧନ୍ୟବାଦ ସାର୍। ସମୟ ସରି ଆସି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।